ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10/1/2025 ଶୁକ୍ରବାରର ଏଭଳି ଲେଖିନେବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 10ଟା 30ରୁ 12ଟା 30, ଗଣିତ ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଗଣିତ, ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ସେହିଭଳି 2ଟାରୁ 4ଟା ଭାଷା ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଭାଷା, ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଲେଖିନେବେ 10 ତାରିଖର ଲେସନ୍ ପ୍ଲାନ୍। ବର୍ତ୍ତମାନ ଆମେ 11 ତାରିଖର ଲେସନ୍ ପ୍ଲାନ୍ ଲେଖିବା। 11/1/2025 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 24, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 4.3, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 21, ପଳା ପଳା ପୋଥି ଫାଟିଲା, DG 2, ECL 1.4.8, ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 148 ପୃଷ୍ଠାରେ ରହିଛି। ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ। ଏଭଳି କିଛି ଶବ୍ଦ ଦେଇଦେବା, ସଜାଡ଼ିକି ଲେଖିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟ ଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 5ର କରିବା କାର୍ଯ୍ୟ ପୁନରାଲୋଚନା। ECL 1.4.4, ଥ, ଫ, ଦୀର୍ଘେଇ, ଏ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଥ, ଫ, ଦୀର୍ଘେଇ, ଏ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ହସ ଭାଷା କାର୍ଯ୍ୟପୁସ୍ତିକାର 85 ପୃଷ୍ଠାରେ ରହିଛି। ଛବି ସହ ଶବ୍ଦ ମିଶାଇ ପଢ଼, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼। ଏଥିପାଇଁ ଟିଏଲ୍ଏମ୍ ରହିଛି ଅକ୍ଷର କାର୍ଡ଼ କାର୍ଯ୍ୟ ଫର୍ଦ୍ଦ। ଏଇଭଳି ସାରଣୀ ଦେଇଦେବା, ସେମାନେ ସାରଣୀରୁ ଅକ୍ଷର ନେଇକି ଶବ୍ଦ ଗଢ଼ିବେ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 21, ପଳା ପଳା ପୋଥି ଫାଟିଲା, DG 3, ILM 4.16, 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 147 ପୃଷ୍ଠାରେ ରହିଛି। ଏଥିପାଇଁ ଟିଏଲ୍ଏମ୍ ରହିଛି ଜିକେ କିଟ୍ର ହଳଦିଆ ଘନ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 5ର କାର୍ଯ୍ୟ କରାଇବା। ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ମୋଟୁ ପତଲୁ ଗୀତ ଆବୃତ୍ତି କରାଇବି। ସପ୍ତାହ 24, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 79 ପୃଷ୍ଠାରେ ରହିଛି। ଏହି 79 ପୃଷ୍ଠାରେ ମଧ୍ୟ ମୋଟୁ ପତଲୁ ଗୀତଟି ରହିଛି। ଏଥିପାଇଁ ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 21, ପଳା ପଳା ପୋଥି ଫାଟିଲା, ଗୃହପାଳିତ ପଶୁପକ୍ଷୀ ଓ ବନ୍ୟପ୍ରାଣୀ ଚିହ୍ନଟ କରିବେ। ଗୃହପାଳିତ ପଶୁପକ୍ଷୀ ଓ ବନ୍ୟପ୍ରାଣୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 146 ପୃଷ୍ଠାରେ ରହିଛି। ଘର ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଏବଂ ବଣ ସହ ବନ୍ୟପ୍ରାଣୀଙ୍କୁ ଗାର ଟାଣି ଯୋଡ଼। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୃହପାଳିତ ପଶୁପକ୍ଷୀ ଓ ବନ୍ୟପ୍ରାଣୀର ଚିତ୍ର ଚାର୍ଟ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ସୋନୁର ଲଡ଼ୁ, DG 2, ECL 1.4.3ର କ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଚିତ୍ର ଦେଖାଇ ସୋନୁର ଲଡ଼ୁ ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ସୋନୁର ଲଡ଼ୁ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 11/1/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 24, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 5.3, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି।
ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 7:30ରୁ 8:15। ପାଠ 18, ମା ପରି ମୋର କିଏ ସେ ହେବ, DG 2 ECL 1 5.5ର ଖ। ପ୍ରସଙ୍ଗ ଭିତ୍ତିକ ସରଳ ପ୍ରଶ୍ନର ଉତ୍ତର ଲେଖି କହିବେ। ପ୍ରସଙ୍ଗ ବିଶିଷ୍ଟ ସରଳ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କବିତାଟିକୁ କେତେ ଦୂର ହୃଦୟଙ୍ଗମ କରିଛନ୍ତି ଜାଣିବା ପାଇଁ ନିମ୍ନ ପ୍ରଶ୍ନ ପଚାରିବେ। ତୁମକୁ କିଏ ପୋଷାକ ପିନ୍ଧାଇ ଦିଅନ୍ତି? ନାନା ଗୀତ ଗାଇ କିଏ ଖୁଆଇ ଦିଅନ୍ତି? କିଏ ତୁମକୁ ଗପ କହି ଶୁଆଇ ଦିଅନ୍ତି? ଏଇଭଳି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 5ର କାର୍ଯ୍ୟ କରାଇବା। ପ୍ରସଙ୍ଗ ରହିଛି ମଶାକୁ ମଶାରୀ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ମଶାକୁ ମଶାରୀ ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 24 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 143 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, ମୋ ବହି ବଗିଚା, 8:15ରୁ 9ଟା, ଦୋଳିର ମଜା ପୁନରାବୃତ୍ତି, DG 2 ECL 1 5.6, ମାର୍ଗଦର୍ଶୀ ପଠନ। ଶିକ୍ଷକଙ୍କ ମାର୍ଗଦର୍ଶନରେ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପ୍ରଥମେ ମୁଁ ଦୋଳିର ମଜା ଗପଟି ଆଦର୍ଶ ପଠନ କରିବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୋଳିର ମଜା ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 10ଟାରୁ 10:45, ପାଠ 13, ଲମ୍ବ କେତେ ଜାଣିବା। ତା ସହିତ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 5ର କାର୍ଯ୍ୟ କରାଇବା। DG 3 ILM 5.21, ଦୂରତା ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ। ବିଭିନ୍ନ ଅଣମାନକ ଏକକରେ ଲମ୍ବ ଓସାର ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 112 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 151 ପୃଷ୍ଠାରେ ରହିଛି। ଟେବୁଲର ଲମ୍ବ ହାତ, ଚାଖଣ୍ଡ, ଡଷ୍ଟର, ଦିଆସିଲି କାଠି ସାହାଯ୍ୟରେ ମାପିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 10:45ରୁ 11:30, ପାଠ 18, ମା ପରି ମୋର କିଏ ସେ ହେବ। ମା ନଥିଲେ କି କି ଅସୁବିଧା ହୁଏ ଲେଖିବେ। ମା ନଥିଲେ କି କି ଅସୁବିଧା ହୁଏ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ମା ନଥିଲେ କି କି ଅସୁବିଧା ହେବ ତୁମର ଦଳରେ ଆଲୋଚନା କରି ଦଳଗତ ଉପସ୍ଥାପନା କରିବେ। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।